ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
Leave from platform number 1 at the scheduled departure time of 5 hours 15 minutes.
നേരാ കണക്കിന് കായ്കളും ചേലായി ചമഞ്ഞുള്ള തോഴികളും പായാനായി ഏഴുലകം കീഴവരും നേരാ കണക്കിന് കായ്കളും ചേലായി ചമഞ്ഞുള്ള തോഴികളും പായാനായി ദാരുണം ഏഴുലകം കീഴവരും കലകൊണ്ടു മറയും മരണത്തിന്റെ വരവും ചിരിച്ചോണ്ട്
ଆସିଗଲା ଭାଇନା, ପ୍ରଶାନ୍ତି ଏଇଟା ସାଇ ମନ୍ଦିର ପାଖରେ ପୁରା। ସାଇବାବା ମନ୍ଦିର ପଳେଇଲା ନା। ସାଙ୍ଗମାନେ, ଦେଖିପାରୁଥିବେ ଲୋକେସନ୍ କେତେ ବଢ଼ିଆ ହେଇଛି ଷ୍ଟେସନର। ଏଠି ଆସିକି ଆମେ ପହଞ୍ଚିଗଲୁ। ଜଗନ ଆସିଲାଣି ନେବା ପାଇଁ, ଆଉ ଆମେ ଦୁଇ ଜଣ ଯାଇକି ପହଞ୍ଚିବୁ। ପହଞ୍ଚିଗଲୁଣି ଅଲରେଡ଼ି ଷ୍ଟେସନରେ, ନେବା ପାଇଁ ଆସିଛନ୍ତି ଜଗନ୍ନାଥ। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଲୋକେସନ୍ କେତେ ବଢ଼ିଆ ହେଇଛି ଷ୍ଟେସନର। ଏଠି ଆସିକି ଆମେ ପହଞ୍ଚିଗଲୁ। ଜଗନ ଆସିଲାଣି ନେବା ପାଇଁ, ଆଉ ଆମେ ଦୁଇ ଜଣ ଯାଇକି ପହଞ୍ଚିବୁ। ପହଞ୍ଚିଗଲୁଣି ଅଲରେଡ଼ି ଷ୍ଟେସନରେ, ନେବା ପାଇଁ ଆସିଛନ୍ତି ଜଗନ୍ନାଥ। ଦେଖିପାରୁଥିବେ। ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କ୍ରିଷ୍ଣାପାଲ୍ୟାରେ। ଦେଖିପାରୁଥିବେ ଲୋକେସନ୍ ବହୁତ ବଢ଼ିଆ ଜାଗା ହେଇଛି। ଏଇଠୁ ଆମେ ବାହାରିବୁ। ଏଇଠି ରହିବୁ କିଛି ସମୟ, ତାପରେ ବାହାରିବୁ। ଦେଖିପାରୁଥିବେ। ଏତେ ସରୁ ଘର କେବେ ଦେଖିନଥିବେ ସାଙ୍ଗମାନେ, ଦେଖିନିଅନ୍ତୁ। ଛୋଟ ଘରଟି ପୁରା ସରୁ ଅଛି। ଜଗନ ଭାଇ ଆମର ଅପେକ୍ଷା କରୁଥିବେ ଆମମାନଙ୍କୁ। ଆମେ ଅଟୋରେ ଆସି ପହଞ୍ଚିଗଲୁ, ସେ ବାଇକ୍ରେ ଆଗରୁ ଆସିକି ପହଞ୍ଚି ଯାଇଥିଲେ। ଆଉ ଦେଖିପାରୁଥିବେ।
ଚାଲ ରୁମକୁ ଚାଲ। ରୁମ୍ ଭିତରେ କିନ୍ତୁ ଭିଡ଼ିଓ କରିବେନି।
ତମେ ଆସୁନା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କ୍ରିଷ୍ଣାପଲ୍ଲିଆ, ବାଙ୍ଗାଲୋର। ଆମର କେତେଜଣ ସବସ୍କ୍ରାଇବର ଭାଇମାନେ ଆମକୁ ଷ୍ଟେସନରୁ ଯାଇକି ଆଣିଲେ। ଆମେ ତାଙ୍କ ରୁମ୍ରେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି। ସବସ୍କ୍ରାଇବର ଭାଇମାନଙ୍କ ଘରକୁ ଆସିକି ପହଞ୍ଚି ଯାଇଛୁ। ସେମାନେ କିଛି ଖାଇବା ରୋଷେଇ ଆଇଟମ୍ କ'ଣ କରୁଛନ୍ତି ସବୁ ଦେଖିବା। ଏ ଭାଇ ମୋର ଜଣେ ସବସ୍କ୍ରାଇବର, ଆଉ ୟାଙ୍କୁ ତ ଚିହ୍ନିଥିବେ। ସାଙ୍ଗମାନଙ୍କୁ ହାଇ କରିଦିଅ। ସେ ଆସିକି ଟମାଟୋ କାଟିବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ଆଉ ଆମର ଆଉ ଜଣେ ସବୁଠୁ ବଡ଼ ସବସ୍କ୍ରାଇବର ଭାଇ ଆମର ଏଠି ଜଗନ ଭାଇ, ସେ ତ ଆମକୁ ଟ୍ରେନ୍ ପାଖରୁ ଯାଇକି ଅଟୋ କରିକି ଆଣିଲେ। ଆଉ ଦେଖିପାରୁଥିବେ ରୋଷେଇ ଘରେ କ'ଣ ରୋଷେଇ ସବୁ ଆଇଟମ୍ ହେଇଛି ଦେଖିବା। ଚାଲିଛି ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଠି ଦେଖିପାରୁଥିବେ, ଆମର ମାଛ ଅଲରେଡ଼ି ଭଜା ହେଇକି ରଖା ସାରିଲାଣି। ଏପଟରେ ଆଳୁ, ତାପରେ ଗ୍ରାଇଣ୍ଡିଙ୍ଗ ଚାଲିଛି। ମାଛର ବିହନ ଭଜା ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଭାତ ବସିଯାଇଛି। ଆମେ ଯାଉଛୁ କୋଉ ଗାଡ଼ିରେ?
ଇଲୁ।
ଗାଡ଼ି ନାଁ କ'ଣ?
ଇଲୁ।
ଇଲୁ। ଇଲୁ କା ମତଲବ ଇଲୁ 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 ଇଲୁ। ହାତ ଦେଖୁଛି ଏପଟରେ, ଇଣ୍ଡିକେଟ୍ ନାହିଁ କି? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ ଆଗ ଭିଡ଼ିଓରୁ ବହୁତ ମୋର ବାକି ଓଡ଼ିଶାରୁ ବାହାରିକି ଆସିକି ଆସିବା ଭିତରେ ବହୁତ ପ୍ରୋବ୍ଲେମ୍ ଭିତରେ ଫେସ୍ କରିକି ଆସିକି ପହଞ୍ଚିଯାଇଛି ଅଲରେଡ଼ି ବାଙ୍ଗାଲୋର କ୍ରିଷ୍ଣା ପଲାଇରେ। ଅଲରେଡ଼ି ମୋର ସବସ୍କ୍ରାଇବର ଭାଇଙ୍କ ଘରେ ଆସିକି ପହଞ୍ଚି ଯାଇଛି। ଏ ଭାଇମାନଙ୍କ ହାଇ କରିଦେଉଛନ୍ତି ହେଲା। ସାଙ୍ଗମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୋଟୁ ବିଚ୍ ଏବଂ ମୋଟୁ ବିଚ୍ରେ କ'ଣ ଭିଡ଼ିଓ ହେଉଛି ଆପଣମାନେ ଦେଖିବେ, ସେଠିକାର ଫିସିଂ ଏବଂ ସେଠିକାର ଲୋକେସନ୍। ରଖୁଛି, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ରୋଷେଇ ପ୍ରସ୍ତୁତ। ଏପଟେ ହେଇଛି ମାଛ ବେସର, ଏପଟେ ହେଇଛି କାକୁଡ଼ି ସାଲାଡ଼, ଏପଟେ ହେଇଛି ଡାଲି।
ମାଛ ଫ୍ରାଏ।
ଆପଣମାନେ ଦେଖିପାରୁଥିବେ ଆମର ଡାଲିଟା। ତାପରେ ଆପଣମାନେ ଦେଖିପାରୁଥିବେ ବିହନ ଭଜା ହେଇଛି, ମାଛର ଯେଉଁ ବିହନ ଭଜା। ଆଉ ଖାଇବା ପାଇଁ ସମସ୍ତେ ରେଡ଼ି ଅଛନ୍ତି। ଏବେ ବଢ଼ାଯିବ, ଖିଆଯିବ।
ସାଙ୍ଗମାନେ ଦେଖିପାରୁଥିବେ, ବାଙ୍ଗାଲୋରରେ ମୋର ଯେଉଁ ସବସ୍କ୍ରାଇବର ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି, ତାଙ୍କର ଅଲରେଡ଼ି ଖାଇବା ପ୍ରସ୍ତୁତ କରିସାରିଲାଣି। ଆଉ ଆମର ଜଗନ ଭାଇ ଆଉ ଜଣେ ଭାଇ, ଦୁଇ ଜଣ ଯାଇଛନ୍ତି, ଜଷ୍ଟ ଆସିବେ ଏଇ ଗୋଟେ ମିନିଟ୍ 2 ମିନିଟ୍ ଭିତରେ।
ବାପୁ ଭାଇ,
ବାବୁ ଭାଇ, ବାବୁ।
ବାପୁ, ବାପୁ।
ବାପୁ ଭାଇ, ସରି, ବାପୁ ଭାଇ ଯାଇଛନ୍ତି। ଆସିଲେ ଆପଣମାନେ ଦେଖିପାରିବେ ଆମର ଖାଇବା ପୁରା ପ୍ରସ୍ତୁତ, ପୁରା ବଢ଼ିଆ ସେ ଖାଇବା ହେଇଛି। ଆଉ ଆମେ ଖାଇବୁ ଏବେ। ଆଉ ବାଙ୍ଗାଲୋରରେ ଏତେ ଚର୍ଚ୍ଚା ଆମର, ମାନେ ଏତେ ଭଲ ପାଇବା ଅଛି ବୋଲି ଆମେ କେବେ ବି ଭାବିନଥିଲୁ। ଆମର ସବସ୍କ୍ରାଇବ୍ ମାନେ ଏତେ ଭଲ ପାଉଛନ୍ତି ନଳିନୀ ଫିସିଂ ବ୍ଲଗ୍କୁ, ଆଉ ସେମାନେ ଏତେ ଲାଇକ୍ କରୁଛନ୍ତି, ଏତେ ମାନେ ସବସ୍କ୍ରାଇବ୍ ମାନେ ଏତେ ବଢ଼ି ଚାଲିଛି। ଆପଣମାନଙ୍କ ଦୟାରୁ ଆମ ଚ୍ୟାନେଲ୍ ବହୁତ ଆଗକୁ ଯିବ ବୋଲି ଲାଗୁଛି। ଆଉ ଏମିତି ସପୋର୍ଟ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବ କୁହ।
ଆଉ କ'ଣ କହିବି?
ଆଉ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ କହିବେ ଯେ ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଆମର ଯେଉଁ ଗୋଟେ କର୍ଣ୍ଣାଟକରେ ଅଛି, ଅଲ୍ ଇଣ୍ଡିଆ ବେସିକ୍ର ମୋଟୁ ବିଚ୍ରେ ଅଛି ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଫିସିଂ ଟୁର୍ଣ୍ଣାମେଣ୍ଟ, ସେଥିରେ ସେମାନଙ୍କୁ କହିବେ ଆମର ସବୁ ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। କଲେ ତାଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିବ ଆମ ଓଡ଼ିଶାର।
ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର କରନ୍ତୁ।
ବାସ୍ ବାସ୍, ଏତିକି ଦରକାର।
ଆଉ
ଏତିକି ସପୋର୍ଟ ଆପଣମାନଙ୍କର ଦରକାର।
ମୋତେ କ'ଣ କହିଲେ ଆପଣମାନେ, ମୋତି ସି ବିଚ୍ରେ ଆପଣମାନେ ସମସ୍ତେ ଯାଇକି ଫିସ୍ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ଖାଇବା ବହୁତ ଆଗକୁ ପଳେଇଲାଣି। ଏଠି ସାଲଡ଼ ପୁରା ଏକଦମ ଜବରଦସ୍ତ ତିଆରି ହେଇଛି ସାଲାଡ଼। ଯିଏ ଯେତେ ଖାଇପାରିବ, ମାଛ ବି ଯିଏ ଯେତେ ଖାଇପାରିବ, ସଫିସିଏଣ୍ଟ ମାଛ ଅଛି। ଏପଟେ ଡାଲି ଦେଖିପାରୁଥିବେ। ଏଠି ଆମର ବହୁତ ବଢ଼ିଆ ସେ ସବସ୍କ୍ରାଇବର ଭାଇମାନେ ବଢ଼ିଆ ସେ ପାର୍ଟି ଦେଉଛନ୍ତି ଆଉ ଖାଇବା ବି ପୁରା ମସ୍ତ।
ଖାଇବି। ଦେଖନ୍ତୁ, ଏଇଟା ହେଲା ମାଛର ବିହନ, ପୁରା ମସ୍ତ ହେଇଛି, ଛଣା ହେଇଛି।
ନା, ମାଛଟା ଭଲ ହେଇଛି।
ଆଉ ଦେଖିପାରୁଥିବେ,
ଥଣ୍ଡା ତେଲ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ମୋ ପାଇଁ ଗୋଟେ ଏଇ ଦେଖନ୍ତୁ ମାଛର ପେଟି। ଏଇଠି ମୋ ପାଇଁ ଥୁଆ ହେଇଛି ପୁରା କଡ଼େଇ। ମାନିବାକୁ ପଡ଼ିବ, ମୋ ସବସ୍କ୍ରାଇବର ଭାଇମାନଙ୍କୁ ମାନିବାକୁ ପଡ଼ିବ, ଭଲ ପାଇବା ବହୁତ ଅଧିକା ହେଇଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିକି ରୁମ୍ରୁ ବାଙ୍ଗାଲୋରରୁ ଟ୍ରେନ୍, ବାଙ୍ଗାଲୋର ଟ୍ରେନ୍ ଷ୍ଟେସନକୁ ଯାଉଛୁ। ଦେଖିପାରୁଥିବେ, ଆମର ଚାରି ଜଣ ଟିମ୍ରେ ଅଛନ୍ତି। ଓଡ଼ିଶା ତରଫରୁ SMVTକୁ ଯାଉଛୁ, SMVT ଷ୍ଟେସନକୁ ଯାଉଛୁ। ଆଉ ଦେଖିପାରୁଥିବେ, ଆମର ଟିମ୍ ତୟାର। ଜଗନ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ସାଙ୍ଗମାନେ ଦେଖିପାରୁଥିବେ, ଆଗରେ ବସିଛନ୍ତି ଜଗନ ଆମର। ବର୍ତ୍ତମାନ ଆମେ କାର୍ କରିକି ଯାଉଛୁ ଆଉ ଷ୍ଟେସନରେ ପହଞ୍ଚିବୁ। ଷ୍ଟେସନରେ ବାକି 8ଟା ବେଳେ ଅଛି ଟ୍ରେନ୍। ତାପରେ ଯାଇକି ଉଡ଼ୁପିରେ ପହଞ୍ଚିବ, ମୋଟୁ ବିଚ୍ ନିୟର ଉଡ଼ୁପିରେ ପହଞ୍ଚିବ ଦିନ 10ଟା ବେଳେ। ଦିନ 10ଟା ବେଳେ ଆମେ ଗୋଟେ ଲଜ୍ ବୁକିଂ କରିଛୁ, ଫୋନ୍ କରିଛୁ ଅଲରେଡ଼ି। ସେଠି ଗୋଟେ ବୁକିଂ କରିକି ଆମକୁ ଜଣେଇବେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜକ କମିଟି। ଜଣାଇଲା ପରେ ଆମେ ସେଠି ଯାଇକି ରହିବୁ। ଆଉ କାଲି କେଉଁ କେଉଁ ଜାଗାରେ ଫିସିଂ ହେବ, ସେ ଜାଗା ସବୁ ବୁଲିକି ଦେଖିବୁ ଏବଂ ଯେଉଁ ଜାଗାରେ ମାନେ ଫିସିଂ କରିହେବ, ଆମେ ବି କରିକି ଆପଣମାନଙ୍କୁ ଦେଖେଇବୁ। ଅଲଗା ଲୋକେସନରେ, ସେ ଜାଗାରେ ତ ଫିସିଂ କରିବାକୁ ଦେବେନି ଯେଉଁ ଜାଗାରେ ଟୁର୍ଣ୍ଣାମେଣ୍ଟ ହେବ। ବାକି ଅଲଗା ଜାଗାରେ ଫିସିଂ କରିବୁ। ଆଉ ସେ ଭିଡ଼ିଓ ଯଦି ଭଲ হয়, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା।